ଆଇଛନ୍ତି ବୋଧେ ତରଭୁଜ ଚୋରେଇ ଜଣା ପଇଲା। ଆଉ ଏତେ ବଡ ସଭା ଭିତରକୁ ପଳେଇଲେ ସାଇ ସାଇ ତରଭୁଜ ହରେ ମୁଣ୍ଡିଆ ମାରିବ, ତାପରେ କଥା। ଏଇ ଆମର ସାଇ ସାନ୍ତ ହଜୁରକୁ ଏ ମୁଇଁ ବୀରମା ହେପଟୁ ଆଇଛି। ହଁ ପରା, କିରା କରି ଜାଣିଛୁ ନା? ହେ ମୁଇଁ ତାକୁ କଣଟା ହବ ତାଙ୍କର ଗୋଟେ କହିବି। ହଁ କି ତା ବାବା ଏଇଟା ଆପଣଙ୍କୁ ନମସ୍କାର କରୁଛୁ। ଆଉ ବସିଥିବା ଆମର ମା ସନ୍ତାନ ମାନଙ୍କୁ ଏଠି ଦଣ୍ଡବତ କରୁଛୁ, ଆମର ଭାଇମାନଙ୍କୁ ଏଠି ଜୁହାର କରୁଛୁ। ଏ ସବୁ ଡେଙ୍ଗୁରା ଦେବା ପାଇଁ ନିର୍ଦ୍ଦେଶ ଅଛି। ଢୋଲକ ଛାଡ଼ି ଯାଇଛି, ଆଉ ମୁଁ ଢୋଲ କରିଛି। ହଁ, ମୁଁ କହିଲେ ତମେ ଠିକ। ଆଜ୍ଞା ଶୁଣ ଶୁଣ ଶୁଣ, ହେ ରାଇପାଳ ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ନବମୀକୁ ଉପଲକ୍ଷେ ବୀରବାନଙ୍କ ହବାକୁ ଯାଉଛି। ଏ ପ୍ରଥମ ପକ୍ଷ ପାଳଲହଡା 21 ସହିତ ଦ୍ୱିତୀୟ ପକ୍ଷ ତାଳଚେର କୁମୁଣ୍ଡା ଶ୍ୱଶୁର ଘର ଗାଁ। ସକାଳ ପାଇଲେ ବାବା ଉପରି ଭାବରେ କରିବୁ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦଳ ନାଚକୁ ଦେଖିବେ। ପାଖାପାଖି ଯୋଉଟା ଥିଲେ ବର୍ଷା ବର୍ଷି କରିଛନ୍ତି, ସମସ୍ତେ ଟିକେ ଦେଖି ଦେଖାଇବେ। ବର୍ଷା ହେଇଛି, ସାପ ବାବା। ଆଉ ପରିବେଶକୁ ସଫା ରଖିବେ, ଘରେ ଗୋଟେ ଗୋଟେ ଗାଈ ପାଳନ କରିବେ, ବୁଢା ବୁଢୀ ମାନଙ୍କର ସେବା କରିବେ, ଆଉ ଜଙ୍ଗଲରେ ନିଆଁ ଲଗେଇବନି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୁଇ ଜଣ ଦଣ୍ଡବାନ ଦେଖିବା ହବ ସାଉ ସାତ ଟିକେ ବୁଧିଆ ନମସ୍କାର ଆଜ୍ଞା। ଆଉ କାହିଁକି ଡାକିଲ ଗାଁ ଦାଣ୍ଡକୁ ନିବୁଧିଆ? ଆଉ ତୁମ ଗାଁକୁ ନିବୁଧିଆ ରୀତି ପିଲା। କଣ ହେଇଛି ଜାଣିଛୁ? ଘରେ ଯୋଡ଼େ ମାଇକିନା ଅଛନ୍ତି, ଗୋଟେ ରାଜନୀତି କରୁଛି, ଗୋଟେ ଲଜରେ କାମ କରୁଛି। ଘରେ ଚୁଡ଼ା ଭାରି ଜବର, ଗୋଟେ ନେତା ଗୋଟେ ସିଙ୍ଗର, ଗୋଟେ ନେତା ଗୋଟେ ସିଙ୍ଗର। ଘରେ ଯୋଡ଼ା ଭାରି ଜବର, ଗୋଟେ ନେତା ଗୋଟେ ସିଙ୍ଗର, ଗୋଟେ ନେତା ଗୋଟେ ସିଙ୍ଗର।
କୋଉଟା ଡ୍ୟୁଟିଟା ଜାଣିଛ? ପାଳଲହଡା ଲଜ କୁମାର। ଆଉ ଡ୍ୟୁଟି କରନ୍ତି ବାହିଲ। ଆଜ୍ଞା, ଜୁହାର କଣ କରିବି, ଗାଁ ଚାନ୍ଦା ଦେଇପାରିନି, ଖାଲି ପଳେଇ ଆଇଛି। ଆଉ ଦେଇପାରି ନା କାହା ଚାନ୍ଦାକୁ। ପ୍ରଧାନ ହଜୁର ନମସ୍କାର କରୁଛି। କଣ ପଇସାରେ ଡାକି ଦିଏ ରାତିରେ ଯେ ଚାନ୍ଦା ଦେଇନି ବୋଲି ମୁଇଁ ଘରେ ନଚୁଛି, ପୁଣି ଆପଣ ବାରମ୍ବାର ଡାକୁଛନ୍ତି।
ଆରେ ପୁଅ।
ହଁ ପ୍ରଧାନ।
ଆଜି ମହାନବମୀ ଉପଲକ୍ଷେ, ବସନ୍ତିକ ନବମୀ ଉପଲକ୍ଷେ ଶଙ୍କର ଭଗବାନ ମାତା ପାର୍ବତୀକି ଦେଇ ଆମ ଗାଁରେ ବିଜେ କରିବେ।
ଆଜ୍ଞା।
ଗାଁ ଦାଣ୍ଡ ସଫା କରିବାକୁ ହବ।
ଯେ ସାରା ମୁଇଁ ରାତିରେ ପାରିବି କି?
କିରେ ପୁଅ, ତୋ ବାପା ଅଜା ଅମଳରୁ ଗାଁ ମୁଣ୍ଡେଇଛ, ଗାଁ ସଫା କରିବ କି?
ଯେ ମାଇକିନାର ତରଭୁଜ ବାରିରେ ଥିବେ, ବର୍ଷା ଫର୍ଷା ହେଇଛି, କଇରା ଫଇରା ମାରିଦେଇ।
ତେଣୁ ଦେଖ, ଚେଷ୍ଟା କର, ଡାକ।
ହଉ, ଦେଖିବା ଆଉ। କିଲୋ ହଗୁ, କିଲୋ କୋଉଠା ତରଭୁଜ ପଡ଼ରେ ପଡ଼ି ଯାଇ ଟିକେ ଧରିଦେବା। ତରଭୁଜରେ ମାରି ବୋଧେ ସ୍ପ୍ରେ ପାଣି ନିଗିରି ଯାଉଛି ନାଇଁ, ବାଗେଇକି ଠୁକିଲା। କିଲୋ ପାଚିଲା ବେଲ, କିଲୋ ସାଉ ସାତାଇ ଡାକେ କିଲୋ ଘଇତା।
ଏ ଗାଁରେ କେତେ ଦର୍ଶକ ଲୋ।
ହଁ ଲୋ, କେତେ କଳା ପ୍ରେମୀ ନାନୀ।
ଆଲୋ ଝିଅ।
ହଁ ଲୋ ନାନୀ।
ଏତେ ବଡ ଭଦ୍ର ସମାଜକୁ ବସି ଆସିଛ ଲୋ।
ହଁ ଲୋ ନାନୀ।
ଆଲୋ ଝିଅ।
ହଁ ଲୋ ନାନୀ।
କଣ କିଛି ମାନ ଧର୍ମ ନାହିଁ କି ଲୋ?
ହଁ।
ଦେଖିଲୁ ଦେଖିଲୁ ଦେଖିଲୁ, ମୋର କେତେ ସାହୁ ସାନ୍ତେ ବଇଛନ୍ତି।
ନା ଲୋ ନାନୀ, କେତେ ବୁଢା ବାଣ୍ଡିଆ ଲୋ ବଇଛନ୍ତି। ହଁ ଲୋ ନାନୀ।
ଆଲୋ ଝିଅ।
ହଁ ଲୋ ନାନୀ।
ଚାଲ, ସାହୁ ସାନ୍ତେ ଗୋଟେ ମୁଣ୍ଡିଆ ମାରିଦେଇକି ସହରକୁ ପଳେଇଯିବା ଲୋ।
ହଁ ଲୋ। ହଁ ଲୋ, ସତ।
ଏଇଠି ସାହୁ ସାନ୍ତେ। ରାଣ୍ଡି ଝିଅ, ଖାଲି ବୁଢା ଆଉ ଟୋକା ଖାଲି ଦେଖିଲେ ଡରି ଯାଉଛି।
ନା ଲୋ।
ଆଲୋ ଝିଅ।
ହଁ ଲୋ ନାନୀ।
ଦେଖୁଛୁ ଦେଖୁଛୁ ଦେଖୁଛୁ।
କିଛି କରିବୁନି ତ?
ଏପଟେ କେତେ ମା ଭଉଣୀ ବଇଛନ୍ତି ଲୋ।
ହଁ ଲୋ, ମୋ ଆଖି ଫୁଟି ଯାଇଛି, ଦେଖାଯାଉନି।
ଆଲୋ ଦେଖିଲେ ଦେଖିଲେ, ମୁଁ ଆଉ ହେଠି ଶୋଇ ପଇଲେଣି ଲୋ।
ଓ ଦେଖ ନା ଦେଖ ନା, କେତେ ଲୋ।
ଆଲୋ ଝିଅ।
ହଁ ଲୋ ନାନୀ।
ଏଇ ଟୋକା ମାନଙ୍କୁ ଜୁହାର ମୁଣ୍ଡିଆ ମାରିଲେ କିଛି ଲାଭ ନାହିଁ ଲୋ।
କାହିଁକି ଲୋ?
କିଛି 10 ଟଙ୍କା ଦେଇକି ଭଣ୍ଡେଇ ଦେବେ।
ସତ କହୁଛୁ?
ମୋ ମା ସାନ୍ତାଣୀ ମାନଙ୍କୁ ମୁଣ୍ଡିଆଟେ ମାରିଥିଲେ ଅନା, ସକାଳେ ପାଲେ କିରା କିରା ଖାଇବୁ ଜାଣିଛୁ ତ?
ହଁ ଲୋ। କଣ କହୁନୁ ଲୋ?
ଅନା, ପଖାଳ ଭାତ।
ଇମା।
ସେଇ ଲମ୍ବା ଲମ୍ବା ବାଇଗଣ।
କି ସୁଆଦ ଲୋ।
ସେଇ ଭେଣ୍ଡିଟା। ଆଲୋ ଝିଅ।
ହଁ ଲୋ।
ଆଗ ଏ ମା ସାନ୍ତାଣୀ ଅନା କହିବ ନହେଲେ କୁମୁଡାରେ ମେହେନ୍ତରାଣୀ ସେ କିଛି ନୀତି ଶିକ୍ଷା ଦେଇକି ଗଲେନି ବୋଲି।
ଏ ମା, କି ଶିଖିନୁ ଆମେ।
ଆଉ ଗୋଟେ ଥୋଇବି।
ହଁ ଲୋ ନାନୀ।
ଏ ମା ସାନ୍ତାଣୀ।
ହଁ ଲୋ।
ଘରେ ଗୋଟେ ଗୋଟେ ଗାଈ ପାଳିବ, ଗାଈର ଯୋଉ ଗୋବର ବାହାରିବ ଘରେ ସବୁଦିନ ଲିପି ଦେବେ।
ହଁ, ଶୁଣୁଥାଅ କର୍ଣ୍ଣ ଦେଇକି।
ଘରେ ଲକ୍ଷ୍ମୀ ବାସ କରିବେ।
ହଁ।
ଗୁରୁବାର ଦିନ କେବେ ପିଲା ଛୁଆଙ୍କୁ ମାରିବନି।
ହଁ।
ଏଇ କଥାକୁ ଟିକେ କହିଦେଇ ଯାଉଛି କୁମୁଡାରେ ମେହେନ୍ତରାଣୀ। ଆଲୋ ଝିଅ।
ହଁ ଲୋ ନାନୀ।
କିଏ ଗୋଟେ ରାଣୀ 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 ଇନ୍ଦ୍ରାଣୀ ବୋଲି ହୁଲି ହଉଥିଲା।
ଆଲୋ, ଏତେ ରାତିରେ?
ଆଁ?
ହଁ ଲୋ।
ଖାଲି ତୁଲକେଇ ଦେବି। ଜୁହାର ଜୁହାର ସାହୁ।
ମୋ ମାଇପ ଭଡ଼ା ଖାଇ ଆଇଛି, ତାହେଲେ ତରଭୁଜ ଖାଇକିରି ଆଇଲା ନାଇଁ?
ଶୁଣନ୍ତୁ, ତାଙ୍କ ଗୀତ ସରିଲା, ଆପଣ ଗୀତ।
ହଁ, ଠିକ ଅଛି, ରେଡି। କିଲୋ ବିଦେଶ ମୁଇଁ ଫେରିଛେ, ଘର ମୁଇଁ ତୋର ନଗର ତତେ ଡାକୁଛେ।
ହ୍ୟାଲୋ।
ଚାଲି ଆସ।
ପୁରାତନ ସ୍ୱର।
କଣ ସାର୍?
ପୁରାତନ ଦଣ୍ଡ ସ୍ୱର।
ହଉ। ମୁହିଁ ତୋର ନିଜ ପତି, ମୁହିଁ ତୋର ନିଜ ପତି। ଆଉ କେ ଡାକିବ ଅଛି ସପତି, ସରସ୍ୱତୀ, ସରସ୍ୱତୀ। ତୋର ଭଇ ତତେ ଡାକୁଛି ସରସ୍ୱତୀ।
ଆଲେ ଝିଅ, ମୋ ସ୍ୱାମୀ ତ 6 ଦିନକୁ କଟ ଦେଇ କୁଆଡେ କଲେଜ ଗଲେ, ଆଇଲେ ପୁଣି ଘଣ୍ଟା ବୋଲି କହୁଛନ୍ତି।
ଆଚ୍ଛା।
ଆରେ ଝିଅ, ନାରୀ ତ ସନ୍ଦେହ।
ହଁ।
ପଦେ ପଚାରିବା।
କିଆ ପଚାରବାନି?
ତୋ ଗୋଡ଼ରେ ଆଜି ଟେଷ୍ଟଟା କେଞ୍ଚି ଦେବି।
ଆଲେ।
ଯଦି ଚଳିଲା ତ ଜାଣି ମାଇ ହଜବା।
କୋଶ୍ଚିନ୍ ପଚାରିବା।
ନହେଲେ I don't care. ତୁମେ ଯାବେ ମୋର ବର, ତୁମେ ଯେବେ ଜାଣିବି ପତି ମହାରା ଦେଲେ ତ ଦବ, ନହେଲେ ପୁରା କଙ୍କର ବାଜେ। ଆଉ ପୁରୀ ଶ୍ରୀକ୍ଷେତ୍ର ଧାମରେ, ପୁରୀ ଶ୍ରୀକ୍ଷେତ୍ର ଧାମରେ ଲକ୍ଷ୍ମୀ ବସିଛନ୍ତି ସେ ମଣ୍ଡପରେ, ମଣ୍ଡପ ନାମ, ମଣ୍ଡପ ନାମ। ଆଜି ସଭାରେ କୁହ କହିଲେ ତ କହିବୁ, ଜୁତା ମାଡ଼ କାଟିଦେବି। ଆଜ୍ଞା, ମୋର ପ୍ରଶ୍ନ ହେଉଛି, ପୁରୀ ଶ୍ରୀକ୍ଷେତ୍ର ଧାମରେ ଲକ୍ଷ୍ମୀ ଠାକୁର ଯୋଉ ମଣ୍ଡପ ଉପରେ ବସିଛନ୍ତି, ସେ ମଣ୍ଡପ ନା ଯେମିତି ଜଗନ୍ନାଥ ବସିଛନ୍ତି, ଜଗନ୍ନାଥଙ୍କର ମଣ୍ଡପ ନା ହଉଛି ରତ୍ନ ମଣ୍ଡପ, ସେମିତି ଲକ୍ଷ୍ମୀ ଯୋଉ ମଣ୍ଡପ ଉପରେ ବସିଛନ୍ତି, ସେ ମଣ୍ଡପ ନାଁଟା ଖାଲି କହିଦିଅ।
ରେ ସରୁ।
ଆଚ୍ଛା ଜି।
ରହବେ ରେ ସରୁ, କହିଲା I don't care ରେ। ଏ ତୁଇ ବେଶୀ don't care ନାଇଁ।
ଆଜି କଣ ଡାକୁନି ପାଇବ? ହଉ, ବାଗେଇକି ଠୁକୁଲେ ଟିକେ। ଶୁଣ ମୋର ମେହେରାଣୀ ଲୋ, ଶୁଣ ମୋର ମେହେରାଣୀ। ଯାହା ବୁଝ ଶ୍ରୀ ଭଗବାନୀ, କହୁଛି ଶୁଣ, କହୁଛି ଶୁଣ। ଶ୍ରୁତି ମଣ୍ଡପ ନାମେ ମୋହନ ଆସ ମୋହନ। ସାରା ଶ୍ରୁତି ମଣ୍ଡପ ସାରା।
ଠିକ ଅଛି, ଉଭୟ କଳାକାରଙ୍କୁ ଧନ୍ୟବାଦ। ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ମେହତର ଆସିବେ ପୁଅ ମୁଣ୍ଡାର।